କ୍ୟାମେରା ଧରିକି ପଛପଟୁ ଫଟୋ ଉଠେଇବା ଜାଣୁଛନ୍ତି, କିନ୍ତୁ ଗୋଟେ ଗାଡ଼ିର ପଲ୍ୟୁସନ୍ ପାଇଁ ପେଟ୍ରୋଲ ଟାଙ୍କି ଉପରେ ନଦି ଦେଉଛନ୍ତି। ଏମଏଲଏ ଘରେ ଦରମା ବୃଦ୍ଧି କରିଲେ ଆଜି ନହେଲେ କାଲି ହବ, କିନ୍ତୁ ସେଇଟା କୋଉଠୁ ଆସିବ? ଏଇ ପବ୍ଲିକଙ୍କ ପକେଟରୁ ହିଁ ଯିବ। ସବୁ ଲୋକ ଅପଡେଟେଡ୍ ଏଠି, ସରକାର ଅପଡେଟେଡ୍ ନୁହନ୍ତି, ଲୋକ କ'ଣ ଅପଡେଟେଡ୍ ହେବେ?
ପରିବହନ ବିଭାଗ କହୁଛି ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପରେ ଆପଣଙ୍କ ଗାଡ଼ିରେ ଗ୍ରୀନ୍ କଲର୍ର ହଲୋଗ୍ରାମ ବା ଷ୍ଟିକର ଲଗାଇବା ଜରୁରୀ। କିନ୍ତୁ ବାସ୍ତବରେ ଯେଉଁଠି ଯେଉଁଠି ପଲ୍ୟୁସନ୍ ଟେଷ୍ଟିଂ ହେଉଛି, ତାଙ୍କ ପାଖେ ଜମାରୁ ଏହି ଗ୍ରୀନ୍ ଷ୍ଟିକର ନାହିଁ, ଯାହାକୁ ନେଇ ମନ୍ତ୍ରୀ କହିଛନ୍ତି ଯେ ଆମେ ଚେଷ୍ଟା କରିବୁ କେମିତି ସବୁ ଷ୍ଟେକ୍ ହୋଲ୍ଡର ବା ଯେଉଁମାନେ ପଲ୍ୟୁସନ୍ ଟେଷ୍ଟିଂ କରୁଛନ୍ତି ତାଙ୍କ ପାଖେ ଏହା ପହଞ୍ଚିବ। ଅପରପକ୍ଷେ ଏଇ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଯେଉଁ ଦିନରାତି କସରତ ଚାଲିଛି, କାହାର ଫାଇନ୍ ଲାଗିଛି, ତାକୁ ନେଇ ମଧ୍ୟ ତାତିଲେଣି ଜନତା। ଜନତା ଏ ବାବଦରେ କ'ଣ କହୁଛନ୍ତି ଏବଂ ଏ ନିୟମ ବାବଦରେ ଜନତାଙ୍କର ଆଭିମୁଖ୍ୟ ସରକାରଙ୍କ ପ୍ରତି କ'ଣ, ଶୁଣନ୍ତୁ। ମନ୍ତ୍ରୀ କହୁଛନ୍ତି ଗ୍ରୀନ୍ କଲର ଲାଗିବ।
ସେଗୁଡ଼ାକ ସବୁ ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ ବୁଝିବେ। ଆମକୁ ଗ୍ରୀନ୍ ଷ୍ଟିକର ନ ମିଳିଲେ ମଧ୍ୟ ଆମକୁ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଆମେ will take over that. ଆଉ ଆମକୁ ପେଟ୍ରୋଲ ମିଳିବନି ଗ୍ରୀନ୍ ଷ୍ଟିକର ନ ଲାଗିଲେ ବୋଲି କହୁଛନ୍ତି। ସେଟା ଚେଷ୍ଟା କରୁଛନ୍ତି ଗୋଟେ ଜିନିଷକୁ ୟୁନିଫର୍ମ କରିବାକୁ, ଅଲ୍ ରାଇଟ୍, କିନ୍ତୁ
ପେପର ଧରିକି ବୁଲିବା, ଗୋଟେ ଗାଡ଼ିରେ ଷ୍ଟିକର ଲାଗିଯିବା ଫିକ୍ସ।
ପେପର ତ ଆଗରୁ ଲାଗି ଧରିକି ବୁଲୁଥିଲୁ ନା ଆମେ। ସେଇଟା ପେପର ତ ରଖିଛୁ ନା, ସେଇଥିଲାଗି ମୁଁ ପଚାରିବାକୁ ଆସିଛି ଆଜ୍ଞାକୁ ଯେ ପେପର ଆପଣ ଦେଇଥିଲେ ହେଲେ ଗ୍ରୀନ୍ ଷ୍ଟିକର ଦେବେ କି? ତାପରେ ସେ ତାଙ୍କର ଅସୁବିଧାଟା ଜଣେଇଦେଲେ।
କ'ଣ କହିଲେ?
ସେ ପୁରା କହିଲେ ଯେ ଆମ ଗଭର୍ଣ୍ଣମେଣ୍ଟର କିଛି ସେମିତି ଷ୍ଟିକର କେମିତି ଲଗାହବ, କେଉଁ ଫର୍ମରେ ରହିବ, କେମିତି ତାର ଗ୍ରୀନ୍ ଷ୍ଟିକର, ଖାଲି ଗ୍ରୀନ୍ ମାନେ ଆମେ ବୁଝୁଛୁ, ତାର କେଡ଼େ ବଡ଼ଟା ରହିବ, ସେ ୟୁନିଫର୍ମ ତ ହେବା ଦରକାର ନା। ସବୁ ଯେଉଁମାନେ ରଥ ଅଛନ୍ତି ଭେଣ୍ଡର ବା ଲାଇସେନ୍ସ ହୋଲ୍ଡର୍ସ ଇସ୍ୟୁଇଂ ଇଏ this should be there some inform. Further ଆସିବ ଯଦି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଦେଇପାରେ, କିନ୍ତୁ ଆମେ we have got bonafide pollution certificates with us, will do that.
ଟ୍ରାଫିକ ପୋଷ୍ଟରେ ଆଜ୍ଞା ତାଙ୍କର ଟ୍ରାଫିକ ଭଲେଣ୍ଟିୟର ଛିଡ଼ା ହେଉଛନ୍ତି, ଟ୍ରାଫିକର ହୋମଗାର୍ଡ ଠିଆ ହେଉଛନ୍ତି। ଟ୍ରାଫିକ ପୋଷ୍ଟ ମାନେ କ୍ୟାମେରା ଧରିକି ପଛପଟୁ ଫଟୋ ଉଠେଇବା ଜାଣୁଛନ୍ତି, କିନ୍ତୁ ଗୋଟେ ଗାଡ଼ିର ପଲ୍ୟୁସନ୍ ପାଇଁ ପେଟ୍ରୋଲ ଟାଙ୍କି ଉପରେ ନଦି ଦେଉଛନ୍ତି। ଇଏ ଗୋଟେ ସରକାରର ଇନକମ୍ର ବାଟ। ସଲ୍ୟୁସନ୍ ନିହାତି ଦରକାର। ପେଟ୍ରୋଲ ଟାଙ୍କି ପଲ୍ୟୁସନ୍ଟା ସବୁ ଗାଡ଼ିର ନିହାତି ଦରକାର, କିନ୍ତୁ ଏଇ ଛୋଟ କାଟିଆ 70 ଟଙ୍କା ପାଇଁ ଲୋକ 2 ଘଣ୍ଟା ଧରିକି ଲାଇନ୍ରେ ଛିଡ଼ା ହେବେ, ଲୋକ ହଇରାଣ ହେବେ। ଯେଉଁ ଷ୍ଟାଫ୍ ନେଉଛନ୍ତି, ଏତେ ଏତେ ବଡ଼ ଆରଟିଓରେ ଏତେ ଏତେ ଅଫିସର ବସିଛନ୍ତି, ତାଙ୍କର ଏତେ ଏତେ ଟ୍ରାଫିକ୍ ପୋଲିସ ଅଛନ୍ତି, ସେ କାହିଁ କରିପାରିବେନି? ସେ କେବଳ ଖାଲି କ'ଣ ଫଟୋ ଉଠାଇବା ପାଇଁ ଅଛନ୍ତି? ଫଟୋ ଉଠାଉଛନ୍ତି, ଠିକ୍ କରୁଛନ୍ତି।
ସେବା ସେଇ ତୁଳନାରେ ପାଉଛନ୍ତି?
କାହିଁ? ଆପଣଙ୍କର ଗାଡ଼ିରେ ଗଲେ ବାଟରେ ସରକାର ବହୁତ ଇଏ କରୁଛନ୍ତି, ଆକ୍ସିଡେଣ୍ଟ ପାଇଁ ହେଲମେଟ୍ ପାଇଁ ନେଉଛନ୍ତି। କ'ଣ ହେଲମେଟଟା ବାନ୍ଧିଦେଲେ ଜଣଙ୍କର ଆକ୍ସିଡେଣ୍ଟ ହେବନି? ଆକ୍ସିଡେଣ୍ଟ ନ ହେବା ପାଇଁ ତାର ପ୍ରତିକାର ପାଇଁ ପଲ୍ୟୁସନ୍ କଲେ ଆକ୍ସିଡେଣ୍ଟ ହେବନି? ଏଇଟା ଖାଲି ପଇସା ନେବା ପାଇଁ ନିକଟରେ ସରକାର କରେଇଲେ କ'ଣ ଏମଏଲଏ ନା ଏମଏଲଏ ଘରେ ଦରମା ବୃଦ୍ଧି କରେଇଲେ, ଆଜି ନହେଲେ କାଲି ହେବ, କିନ୍ତୁ ସେଇଟା କୋଉଠୁ ଆସିବ? ଏଇ ପବ୍ଲିକଙ୍କ ପକେଟରୁ ହିଁ ଯିବ। ଏଇଟାକୁ ସରକାର ପ୍ରଥମେ ଯେଉଁ କହିଲେ ପୁରୁଣା ବକେୟା ଆଜ୍ଞା, ପୁରୁଣା ବକେୟା ଯେଉଁମାନଙ୍କର ଅଛନ୍ତି, ଥରେ ଛାଡ଼ କରିକି ଦେଖନ୍ତୁ ତା ଲୋକଙ୍କ ସରକାର ଲୋକଙ୍କ ପାଇଁ କେତେ ପଦକ୍ଷେପ ନେଉଛନ୍ତି। ଥରେ ଛାଡ଼ କରିକି ଦେଖନ୍ତୁ, ତାପରେ ଡେଟ୍ ଆପଣ ବର୍ଡର ଡେଟ୍ ଦେଇଦିଅନ୍ତୁ, ଏଇ ଡେଟ୍ ଠାରୁ ଯାହାର ପଲ୍ୟୁସନ୍ ହେବ ମେସେଜ। ସମସ୍ତେ ତ ଆଜିକାଲି ମେସେଜ ଆସୁଛି ନା, ଯିଏ ଇନଗର କଲା ତାକୁ ଟ୍ରିପୁଲ ଫାଇନ୍ ଲଗାନ୍ତୁ, ନହେଲେ ତା ଗାଡ଼ିକି ଭିଡ଼ିକି ରଖନ୍ତୁ, ଗାଡ଼ି ଚଲେଇ। ଏଗୁଡ଼ା ସଲ୍ୟୁସନ୍ ନୁହଁ। ତା ସଲ୍ୟୁସନ୍ କାଲକାଟାରେ ମୁଁ ଯାଇଥିଲି ଆଜ୍ଞା, କାଲକାଟାରେ ଏ ଟ୍ରାଫିକରେ ଧରା ପଡ଼ିଲେ ଆର ତାର ହିଷ୍ଟ୍ରି ମାଗି ଦେଉଛନ୍ତି, ତୋର ପଲ୍ୟୁସନ୍ ଅଛି କି ନାହିଁ, ତୋର ଇନ୍ସୁରାନ୍ସ ଅଛି କି ନାହିଁ, ସବୁ ମାଗୁଛନ୍ତି। ସେଠି ସବୁ ଲୋକ ଅପଡେଟେଡ୍। ଏଠି ସରକାର ଅପଡେଟେଡ୍ ନୁହନ୍ତି, ଲୋକ କ'ଣ ଅପଡେଟେଡ୍ ହେବେ?
ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ।
କ'ଣ ଅସୁବିଧା ହେଲା?
ମାନେ 1000 ଟଙ୍କା ଫାଇନ୍ ଅଛି ତ, ସେଥିଲାଗି କହିଲେ ଏଇଟା କ୍ଲିୟର କରିକି ଆସନ୍ତୁ ବାହାର କରିକି।
ଆଉ କ'ଣ ଅସୁବିଧା ରହୁଛି?
ନାଇଁ, ଆଉ କିଛି।
ଆଚ୍ଛା, କେତେ ଚିନ୍ତା ମୁଣ୍ଡରେ ଏବେ?
ସେଟା କ୍ଲିୟର କରିକି ଆସିବା 1000 ଟଙ୍କାଟା।
1000 ଟଙ୍କା। ଆଚ୍ଛା, ଏମିତି ନହେଲେ ଯଦି ଆପଣ ପଲ୍ୟୁସନ୍ ନ କରିବେ କ'ଣ ଅସୁବିଧା ହୋଇପାରେ ବୋଲି କିଛି କହିଛନ୍ତି?
ଏମିତି କିଛି କହିନାହିଁ।
କିନ୍ତୁ ଆପଣ ଆସିଛନ୍ତି ପଲ୍ୟୁସନ୍ କରିବାକୁ।
ସାର୍ଟିଫିକେଟଟା ବାହାର କରିଥିଲି, ସେଇଟା ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ନା ସାର୍ଟିଫିକେଟ୍ ବାହାର କରିବା ପାଇଁ।
କେତେ ବର୍ଷ ହେଲା ଏ ଗାଡ଼ି ଚଲେଇଲେଣି?
ହେଲାଣି 15-16 ବର୍ଷ।
କେବେ ପଲ୍ୟୁସନ୍ କରିଥିଲେ?
ହଁ, ଆଗରୁ ହେଇଛି।
ପ୍ରତିବର୍ଷ କରନ୍ତି ନା ମଝିରେ ମଝିରେ?
ନାଇଁ, ଏବେ ବର୍ଷ ହେଲା ଏକ୍ସପାୟାର ହେଇଛି।
ଆଚ୍ଛା, ନିୟମଟା କେତେ ଭଲ କେତେ ମନ୍ଦ କହୁଛନ୍ତି?
ନିୟମଟା ଭଲ, କିନ୍ତୁ ସମସ୍ତେ ପାଳନ କରିବା ଦରକାର।
ପଲ୍ୟୁସନ୍ ଟେଷ୍ଟ ହେବା ନିହାତି ଦରକାର। ଯେଉଁମାନେ ଆଇନ ଯେଉଁମାନଙ୍କର ହେଇଛି, ସେମାନେ ଫାଇନ୍ ବି କରିବା ଦରକାର। ସରକାର ବୋଧେ ଗୋଟେ କରିଛନ୍ତି କ'ଣ 50% ନା କ'ଣ ଦେବା ପାଇଁ। ଏଇଠି ତ ବେଷ୍ଟ ଟାଇମ୍ ଟୁ ପେ ଫାଇନ୍ ଯାହା ଅଛି।
ଅନେକ ସମସ୍ୟା ଆସୁଛି, ଅନେକ ସମସ୍ୟା ଆସୁଛି, ତା ଭିତରେ କରିବା କେତେ ଜରୁରୀ? କାରଣ ଗୋଟେ ଗ୍ରୀନ୍ କଲର ଷ୍ଟିକରଟା ନନ୍ ପଲ୍ୟୁଟିଂ ଭେହିକିଲ ଗୋଟେ ଷ୍ଟିକର ଲଗା ହୁଏ। ଗଭର୍ଣ୍ଣମେଣ୍ଟ ପଇସା ନେଉଛି, କିନ୍ତୁ ଷ୍ଟିକର ଲଗାଉନାହାନ୍ତି। ଆପଣ ଷ୍ଟିକର ପାଇଲେ?
ଜାଣିନି ନା, ଷ୍ଟିକର ତ ନାହିଁ।
ଷ୍ଟିକର ପାଇନାହାନ୍ତି। ଗୋଟେ ନନ୍ ପଲ୍ୟୁଟିଂ ଭେହିକିଲ ବୋଲି ଗୋଟେ ଷ୍ଟିକର ମରା ହୁଏ, ତା ଯଦି ଆପଣ ପାଇନାହାନ୍ତି।
କୋଉଠି ସରକାର ଦେଖିବା କଥା, ଯୋଉଠି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ସେଇଠି ଦେବା କଥା। ଯୋଉ ଗାଡ଼ିଟା ଟେଷ୍ଟ ହେଲା, ତା ଦେହରେ ଗୋଟେ ଷ୍ଟିକ୍ କରିବା କଥା।
ଏପର୍ଯ୍ୟନ୍ତ ଲଗାଯାଉନି, ଆପଣ ପାଇଲେନି?
ନାଇଁ, ଆପଣ ସାମ୍ନାରେ ତ ଲଗେଇଦେଲି।
ଇନଷ୍ଟ୍ରକ୍ସନ ଆସିନି ଆପଣ ଷ୍ଟିକର ରଖନ୍ତୁ କି କଷ୍ଟମର ଷ୍ଟିକର ଦିଅନ୍ତୁ ବୋଲି।
ଆଚ୍ଛା, ହଁ ଆଜ୍ଞା, କୁହ, ତା ପାଇଁ
ଆମକୁ କୌଣସି ଇନଷ୍ଟ୍ରକ୍ସନ ଆସିନାହିଁ।
କଣ instruction?
ତାହେଲେ ଆମେ କ'ଣ ପେପର, କ'ଣ କୋଉ ଟାଇପର ଷ୍ଟିକର କରିବୁ? ସେଟା ତ ଗୋଟେ ଲେଟର ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କରିବା ଦରକାର ନା ପଲ୍ୟୁସନ ଗାଡ଼ି ବାଲାଙ୍କୁ।
ଅଣ୍ଡରରେ ରେଜିଷ୍ଟର୍ଡ?
ଆଜ୍ଞା।
ଆପଣଙ୍କୁ କିଛି ଦେଇନି?
ନାଇଁ।
ବିନା ଏଥିରେ ଆପଣଙ୍କୁ ଦିଆଯାଉଛି?
ଆଜ୍ଞା।
ବିନା ଷ୍ଟିକରରେ କୁହାଯାଇଛି ଯେ ଆପଣ ଟେଷ୍ଟିଂ କରି ଛାଡ଼ି ଦିଅନ୍ତୁ।
ହଁ, ଆମ ପାଖକୁ କୌଣସି ମେସେଜ ବି ଆସିନି ନା। ଆମ ପାଖକୁ ସିନା ମେସେଜ ଆସିଥିଲେ ଆମେ କହିବୁ ଯେ ନାଇଁ, ଆପଣ ଷ୍ଟିକର, ଆମେ ତା ବାଧ୍ୟ ହବୁ ଦେବା ପାଇଁ।
ଆଚ୍ଛା, କାରରେ ବି ଆପଣ ମାରୁନାହାନ୍ତି?
ଆମକୁ ତ ମୂଳରୁ ଇନଷ୍ଟ୍ରକ୍ସନ ନାହିଁ, ଆମେ ମାରିବୁ କେମିତି କାରରେ? କୋଉଥିରେ କାର କ'ଣ, ଟୁ ହ୍ୱିଲର କ'ଣ, ସବୁ ତ ସେୟା।
ଓକେ, ତ ଏବେ ଯେତେବେଳେ କୁହାଯାଉଛି ଯେ ଷ୍ଟିକର ଲଗେଇବା ଜରୁରୀ, ନହେଲେ କୋଉ ଗାଡ଼ି ନନ୍ ପଲ୍ୟୁଟିଂ କ'ଣ ଜଣା ପଡ଼ିବ, ତାହେଲେ କେମିତି?
ଆମେ ଫେସ୍ କରିବୁ ଆଉ କଣ?
କ'ଣ କହିବେ ଆଜ୍ଞା?
ସାର୍, ଆମେ କ'ଣ କରିପାରିବୁ? ଆମକୁ ଯଦି ଇନଷ୍ଟ୍ରକ୍ସନ ଆସିବ, କ'ଣ ତାର ଲୋଗୋଟା ଦିଆଯିବ, ସେଟା କେମିତି କରାଯିବ, ତାର ରୁଟ୍ଟା ଆମକୁ କହିଲେ ତ ଆମେ ସେଇଟା କରିବୁ ନା। ଖାଲି ଷ୍ଟିକର କହିଲେ ଆମେ ତ ଏଠି ପ୍ରିଣ୍ଟ କରିପାରିବୁନି। ଗାଡ଼ିର ନମ୍ବର ସହିତ ଆମ ଷ୍ଟିକରଟା ତ ଗାଡ଼ି ନମ୍ବର ସହିତ ରହିବ କି ନାଇଁ? ଖାଲି ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟରେ ଆମ ନମ୍ବରଟା ଦେଇକିରି ଛାଡ଼ିବୁ, ସେଇଟା ରହିବ କି ଭ୍ୟାଲିଡିଟି କେତେ ରହିବ, ସେଇଟା ଆମେ କେମିତି ଜାଣିବୁ? କୋଉଟା ଆମକୁ କୋଉ ଫର୍ମାଟଟା ଦବୁ?
କିଛି ଆସିନି?
ଆମକୁ କିଛି ଆମକୁ କୁହାଯାଏ ଆମକୁ ଆଗରୁ ଯାହା ଥିଲା, ଯେମିତି ଚାଲିଥିଲା, ଆମକୁ ସେମିତି ଚାଲିଛି ଆମର।
କୁହାଯାଇଛି କେବଳ ଟେଷ୍ଟ କର, ପ୍ରିଣ୍ଟ ଆଉଟ୍ ଦିଅ, ଛାଡ଼।
ଆମକୁ କିଛି କୁହାଯାଇ ନାହିଁ। ମାନେ ଆମକୁ କିଛି କହିନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ ତମେ ଖାଲି କରିଚାଲ କି ଇଏ କର ବୋଲି। ଆମର ଆଗରୁ 5 ବର୍ଷ ହେଲାଣି ଯେମିତି ଚାଲିଥିଲା, ସେମିତି ଚାଲିଛି।